ଫାଟି ଦେଇକି ଯିବାକୁ ପଡ଼ିବ ନା କଣ?
ଘର ଭବନ ମାନ।
କାଣା ହେଇଗଲା?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
କାଠ ବିଡ଼ା ବିକୁଛନ୍ତି ଏଠି।
ବର୍ଷାର ଏକ୍ଜାମ ଅଛି।
ଭୋଜି କରୁଥିବେ ନା ୱାଟରଫଲରେ।
ନହେଲେ କି ନାଇଟ୍ରେ ଟ୍ରାଏ କରି ଆସିବା ପାଇଁ ନାଇଟ୍ରେ।
ସୋଲରେ।
Solo made in China waterfall. ଗାଡ଼ି ଫାଡ଼ି କଣ ଯିବ ଏଇଠି ତ ଭଲ।
ଆରେ, ଏଇଟା କଣ କହିଲ, ମନ୍ଦିର ପାଖରେ ଅଛି ତ, ସେଇଥିପାଇଁ ବେଶୀ ଭିଡ଼।
ଗୋଟେ ମାଡ଼କେ ଗୋଟେ।
ସମସ୍ତେ ସେଇଥିପାଇଁ ଆଗ ମାରୁଛନ୍ତି। କଣ ଅଛି ଜାଗା, ଆମେ ଜିନ୍ଦା ମାରିଲେ ଆସୁଛନ୍ତି। ଆଉ ଦେଖୁନ, ଗାଡ଼ି ପୁରା ଲମ୍ବିଛି। ଢେର ଲୋକ ସବୁ ତ ମନ୍ଦିର ଯାଇକି ଇଆଡ଼େ ଆସୁଥିବେ ଆଉ କଣ।
ତ ୱାଟର ପାର୍କ ଯିବା ନା।
ୱାଟର ପାର୍କ ନୁହଁ, ୱାଟର ଫଲ୍।
ଗାଡ଼ି ପଛ ଠିକ, ସେମାନେ ଭୋଜି କରିବାକୁ ଆସିନଥିବେ। ଗାଡ଼ି ବାଲା ଭୋଜି କରିବାକୁ ଆସିନଥିବେ।
ଆଉ ତୁ ତା କରୁଛୁ ନା କଣ?
କାହାକୁ?
ବର୍ଷା।
ଡଷ୍ଟର।
ଏଇଠି କୋଉଟା ଅଛି?
ଡଷ୍ଟରର ବଡ଼ ଭାଇ ହେଡ ମାଷ୍ଟର।
ଏରା ଗାଁ ଲାଗି ସ୍କୁଲରେ ପଦ୍ୟାନ୍ତ ହେଲେ।
ଗାଡ଼ିରେ ତ ଛାଡ଼ି ଛାଡ଼ି ରଖିଛନ୍ତି, ଲଗେଇ ଲଗେଇ ଜାଗା ହୁଅନ୍ତାନି। Hello guys.
Hello guys.
ଆସି ପହଞ୍ଚିଲୁ ୱାଟରଫଲରେ। ନାଁଟା କଣ ମନେ ପଡୁନି, ଦେଖିଲେ କହିବି।
ଗୁଣ୍ଡିଚା ଘାଗି।
ଏ କଣ ଗୋଟେ ଘାଗି।
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି।
ଘାଗି, ହଁ।
ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଗି।
କେଉଁଝରରେ ଅବସ୍ଥିତ।
ହଁ, ଏଇଠି ପଚାରୁନ।
ବାଇଗଣ କେତେ? 100 ଟଙ୍କା।
ନା ନା, ଏଇ ଅଁଳା କିଲୋ।
ବାଇଗଣ କିଲୋ କେତେ? 2 କିଲୋ 50, 2 କିଲୋ 50।
ବଡ଼ ବଡ଼।
କଅଁଳିଆ ଅଛି କି? କଅଁଳିଆ ଅଛି କି?
ଭାଜା ହବ ଖାଲି, ପିଠଉ ଭଜା।
ପିଠଉ ଭଜା ନୁହଁ, ଆଗକୁ ଚକଟିକି।
ତମର ଖାଲି ପିଠା ଭଜା।
ବାଇଗଣ ହାତେ ହଉଛି ଚାଟେ। ହାଇବ୍ରିଡ ବାଇଗଣ।
ଚାଲ, ଆଗ ୱାଟରଫଲକୁ ଚାଲ।
ଗାଡ଼ି ଲମ୍ବିଛି ଦେଖୁଛ?
ହଁ ପରା। ଚାଲ।
କଣ ଖାଇବ? ଦି ଜଣ ଖାଅ, ଦି ଜଣ ଖାଅ।
ଚାଲ।
କେତେ ଲୋକ ଦେଖୁଛ ଯାତ୍ରା? ୱାଟରଫଲଟା କୋଉ ପଟେ? ଏ ଦୋକାନଟା ପଚାରିଲ।
ଏଇଠି ରୋଡ ସେପଟକୁ।
ଏଇଠି ବି ଅଛି, ଏପଟେ ବି ଅଛି, ଏପଟେ।
ଗଳି ଚାଲିଛି ଆଉ ଜାଣିଦେବେ କଥା, କିନ୍ତୁ ବାଗେଇ ଦେବା, ମୁଁ ଖସି ଚାଲିଛି।
ଟୋଟାଲି ତମେ ଏଇ ପାହାଚରୁ ତଳକୁ ପଥର ଆଡ଼କୁ ଯିବନି, ହେଲା ଫାଷ୍ଟ କଥା।
ଚାଲ ଗାଧେଇ ପଡ଼ିବା।
ଗାଧେଇ ପଡ଼ିବା, ଗାଧେଇ ପଡ଼ିବା।
କଣ ପାଇଁ ସେ ଏବେ କରୁଛି କଣ ପଢୁନି ଯେ?
ହେଁ?
ଏଇଟା ସାନ ଘାଗରା।
କ୍ୟାମେରାମ୍ୟାନ୍ ଏ ନବବିବାହିତା ପୂଜା।
ଆପଣଙ୍କ ମତ କଣ?
କୁଆଡ଼େ କୁଆଡ଼େ ବୁଲିଲ କୁହ ଆରେ କୁହ।
ଜଙ୍ଗଲ, ପାହାଡ଼, ଝରଣା।
ଝରଣା।
ଆଉ?
ଝରଣୀ।
ଝରଣୀ ବି ଗୋଟେ ଅଛି।
ହଁ, ସେ ଆଗ ଏପଟ ସାଇଡରେ ଝରଣା ଥିଲା, ଏପଟ ସାଇଡରେ ଝରଣୀ ଥିଲା।
ଝରଣାର ଭଉଣୀ ଝରଣା।
ଝରଣାର ଭଉଣୀ ଝରଣୀ।
ଆଚ୍ଛା।
ସବୁ ଥିଲେ, ବୁଲାବୁଲି କଲୁ, ଏନ୍ଜୟ କଲୁ। ଆଉ କଣ, ବୁଲାବୁଲି କରିକି ଆସିଲୁ ଆଉ।
କଣ କଣ ଖାଇଲେ?
ଶୋଇଲେ 769।
ଚଲୋ।
ପୁରା ପାଣି ଖାଲି, ସିନା ପଇସା ଖାଲି ପାଣି। ମିସ୍ତ୍ରୀ ଚେଞ୍ଜ କର, ଇଏ କାମକୁ ନୁହଁ। ପୁରା ବର୍ବାଦ, ପଇସା ପୁରା ଲସ୍। ଦେଖ, ପଦ୍ମ ଫୁଲ ଫୁଟୁଛି।
ଯାଅ ଧରିକି ଆସିବ, ଦି ଜଣ ହେଇକି ଡେଇଁକି ଧରିକି ଆସିଲ, ଯାଅ।
କଣ ଏମିତି ଶୋଇଛୁ?
କଣ ବାଜିଲା ମୁହଁରେ ଖାଲି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯାଜପୁରରେ। ଯାଜପୁରରେ ଆମେ କୁଆଡ଼େ ଯାଉଛୁ?
ସେପଟେ ଲେଖା ଅଛି, ଲେଖା ଯାଜପୁର ସେପଟେ।
ବିରଜା କଲ୍ୟାଣ ମଣ୍ଡପ, ବିରଜା ମନ୍ଦିର ଯାଉଛୁ।
ବଢିଆ ପାର୍କ ଥିଲା ଏଇଟା ବୋଧେ।
ଏଇଟା କେଡ଼େ?
ଏଇଠି।
ହଁ।
ଏଇଟା ପାର୍କଟା ଯୋଉ କୋଉଠି କହୁଥିଲି ମୁଁ। ଏଇଟା
ତା ସାଇଡରେ
ଏଇ ସାଇଡଟା ପାର୍କ।
ହଁ।
କୋଉ ପାର୍କ ଏଇଟା ସନ୍ଧ୍ୟା କହୁଥିଲି?
ମନେ ପଡୁନି।
ସାଇଡରେ ପାର୍କ ଅଛି।
ହଁ।
ଦେଖୁନ।
ପୋଖରୀ
ହଁ, ସାଇଡ ଦେଖୁନ, ସବୁ ଲାଇଟ୍ ଲାଗିଛି।
ଟେମ୍ପୁଲ। ଦେଖ ଦେଖ, ଲୋକେସନ ଦେଖ।
108 କିଲୋମିଟର।
ଗାଡ଼ି କୋଉଠି ଥୋଇବା?
ଧୀରେ ଧୀରେ ଦେଖ କୋଉଠି ପାର୍କିଂ। ଏଠି ଗାଡ଼ି ଅଛି। ଦୋକାନ ଏଇ ସାଇଡରେ ରଖ, ଏଇ ଏପଟକୁ ରଖ, ଏଇଠି।
ହଁ, ଏଠି ବାଡ଼େଇ ଦେବେ ଗାଡ଼ି, ଏଣ୍ଟ୍ରି ପଏଣ୍ଟ।
ହଁ, ସାଇଡ୍ ରଖ, ନହେଲେ କାର ସାଇଡରେ।
ମିଶନ ଶକ୍ତି।
ପହଞ୍ଚିଗଲୁ ଆମେ ବିରଜା ମନ୍ଦିରରେ।
ଏମିତି ବୁଲି ଯାଉଛି, ଲଙ୍ଗ ହଉଛି ଏଇଠୁ ନା।
ଏଠି ପକେଇବୁ, ସେଠି ପିଣ୍ଡ ଦାନ ଯୋଉ କରନ୍ତି। ଆସିନାହାନ୍ତି ସେ। ବିରଜା ମନ୍ଦିରଟା କୋଉଟା ଭିତରେ? ହଁ, ଚାଲ।
ଆଜିର ଯାତ୍ରା ପ୍ରାୟ ରାତ୍ରି 10ଟା 47ରେ ସମାପ୍ତ ହେଲା। ମାନେ ହେଲା ବେଳେ କ'ଣ, ବର୍ତ୍ତମାନ ଦୁଇ ଜଣ ଯାତ୍ରୀ ଓହ୍ଲେଇଲେ, ଆମେ ଦୁଇ ଜଣ ପୁଣି ଯିବୁ, ଆହୁରି ବାଟ ଅଛି। ତ ଧର 11ଟା ଆଉ। 11ଟାରେ ଯାତ୍ରା ସରିଲା, ଆମେ ବର୍ତ୍ତମାନ ଯାଉ।
ଏବେ ଆଗଟା ନେଲ।
ଆଉ ଆପଣମାନେ ବି ଭିଡ଼ିଓ ଦେଖି ଶୋଇପଡ଼ନ୍ତୁ। ଯଦି କୁଆଡ଼େ ଯାଇଥିଲୁ କ'ଣ ପଚାରିବାକୁ ଇଚ୍ଛା ଅଛି, ତାହେଲେ କମେଣ୍ଟରେ କୁହନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।